କେବଳ ଫଳ ନୁହେଁ, ଚୋପା ମଧ୍ୟ ଆମ ଶରୀର ପାଇଁ ଉପକାରୀ। ଆସନ୍ତୁ ଆଜି ସେମିତି କିଛି ଫଳ ସମ୍ପର୍କରେ ଜାଣିବା। ସାଧାରଣତଃ ଆମେ ଅନେକ ସମୟରେ ଡାଳିମ୍ବ ଖାଇଥାଉ ଏବଂ ଏହାର ଚୋପାକୁ ଆମେ ଫିଙ୍ଗି ଦେଇଥାଉ, କିନ୍ତୁ ଏହାର ଚୋପା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗୀ ଅଟେ। ଡାଳିମ୍ବ ଚୋପାରେ ଥିବା ଆଣ୍ଟିଅକ୍ସିଡ଼ାଣ୍ଟ ପାଇଁ ଏଥିରେ ପ୍ରସ୍ତୁତ ଚା ବହୁତ ଲାଭଦାୟକ ଅଟେ। ଖାଇବା ପରେ ଏହାକୁ ପିଇଲେ ଖାଦ୍ୟ ଭଲ ଭାବେ ହଜମ ହୁଏ। ଅନେକ ସମୟରେ ଗଳାରେ ଖଚଖଚ ବା ଗତଗତ ହୋଇଥାଏ। ଡାଳିମ୍ବ ଚା ପିଇବା ଦ୍ୱାରା ଟନସିଲ୍ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ହାର୍ଟ ଜନିତ ସମସ୍ୟା ଦୂର କରିବା ସହ ରକ୍ତଚାପ, କୋଲେଷ୍ଟ୍ରୋଲ ସ୍ତରକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏହା ହାଡ଼କୁ ଶକ୍ତ କରିବା ସହ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦୂର କରିଥାଏ। ଏହି ଚାହାକୁ ନିୟମିତ ପିଇବା ଦ୍ୱାରା ଚର୍ମ କର୍କଟରୁ ଶରୀରକୁ ଦୂରରେ ରଖେ। ସେହିପରି ପିଆଜ ଚୋପା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ବହୁ ପୁରୁଷ ଓ ମହିଳାଙ୍କ ମୁହଁରେ ବିଭିନ୍ନ ଦାଗ ଥାଏ। ଏଥିରୁ ମୁକ୍ତି ପାଇବାକୁ ପିଆଜର ଚୋପାକୁ ବ୍ୟବହାର କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ସେଥିରେ ମହୁ ଓ ହଳଦୀ ମିଶାଇ ମୁହଁରେ ଲଗାନ୍ତୁ। ଏହାକୁ ମୁହଁରେ ଲଗାଇ 15 ମିନିଟ୍ ରଖି ଧୋଇ ଦିଅନ୍ତୁ। ଏହାଦ୍ୱାରା ତ୍ୱଚାର ସମସ୍ତ ଦାଗ ଦୂର ହୋଇଥାଏ। ପିଆଜର ଚୋପାକୁ ପାଣିରେ ପକାଇ 8 ଘଣ୍ଟା ରଖିଦିଅନ୍ତୁ। ଏହାପରେ ସେହି ପାଣିକୁ ସେବନ କରନ୍ତୁ। ଏପରି କରିବା ଦ୍ୱାରା କୋଲେଷ୍ଟ୍ରୋଲ ମାତ୍ରା ନିୟନ୍ତ୍ରଣରେ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।